ଜିଲ୍ଲା ବଣେଇ ଉପଖଣ୍ଡରେ ଚାଲୁଥିବା NH 143ରେ 6ଟି ବସ୍ରେ ଶତାଧିକ ଅନ୍ୟ ଜିଲ୍ଲାରୁ ଆସୁଥିବା ଦିନ ମଜୁରିଆଙ୍କୁ ବଣେଇ ବଜରଙ୍ଗ ଦଳ ପକ୍ଷରୁ ରାଜାମୁଣ୍ଡା ବାଇପାସରେ ଅଟକ ରଖାଯାଇଛି। କିଛି ବସ୍ ରାତିରେ ଚାନ୍ଦିପୋଷ ବିମଲାଗଡ଼କୁ RKD କ୍ୟାମ୍ପକୁ ପ୍ରବେଶ କରିଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଫେରିଯିବାକୁ କୁହାଯାଇଛି।
ବଜରଙ୍ଗ ଦଳ ତରଫରୁ ଆଉ ରାତିରେ ବହୁତ ଲୋକ ଜଗତସିଂହପୁର, ଗଞ୍ଜାମ ଏବଂ କଟକ, ନୟାଗଡ଼ରୁ ଆସିଛନ୍ତି RKD କାମ କରିବା ପାଇଁ। ଏମାନେ ଡାଇରେକ୍ଟ କ୍ୱାରେଣ୍ଟାଇନ୍ ନ ରହି ଡାଇରେକ୍ଟ ଏମାନେ କାମ କରିବା ପାଇଁ ବାହାରି ଯାଇଥିଲେ। ସେଇଥିପାଇଁ ଆମେ ତାଙ୍କୁ ବସ୍ରେ ବସେଇଛୁ ଏବଂ ତାଙ୍କର ବିଦା କରିବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ପୋଲିସ ଓ ପ୍ରଶାସନ ତରଫରୁ ସେମାନଙ୍କ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବାକୁ ଦାବି କରାଯାଇଛି। ବଣେଇଗଡ଼ ପଶିଥିବା ଯୋଗୁଁ ସ୍ଥାନୀୟ ଗୋପନା, ବିମଳାଗଡ଼, ତେନ୍ତୁଳିଘାଟ, ରାଜାମୁଣ୍ଡା, ବଣେଇ ଓ ଲହୁଣୀପଡ଼ା ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।